ମୁଁ ଏବେ କେମିତି ଶାସ୍ତି ଦେବି, ତୁ ଏଇଠି ନିଜ ଆଖିରେ ଦେଖିବୁ। ଦେଖ ସୀତା, ଦେଖ।
ଗୌରୀ, ଆରେ ଇଏ କଥା ଶୁଣ। ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗିଳି ହେଇଗଲୁଣି?
ଠିକ କଥା, ମୋ ଭାଇ ଅନାମ, ତୁ ତ ଠିକ ସମୟରେ ଠିକ କଥା କହିଦେଲୁ। ମୁଁ ଯଦି ପାଗେଳି ହେଇଯିବି, ପଛ କଥା ସବୁ ଭୁଲିଯିବି। ମୋ ବାପାକୁ କିଏ ଏତେ ନିଷ୍ଠୁର ଭାବରେ ମାଡ଼ ମାରିଛି, ମତେ କିଏ ବଳାତ୍କାର କରିଛି, ସବୁ ଭୁଲିଯିବି ମୁଁ, ସବୁ ଭୁଲିଯିବି। ପାଗେଳି ଗୌରୀ, ପାଗେଳି।
ଗୌରୀ, ଏ ଗୌରୀ, ତମେ ଏବେ ତମର ହାରି ଯାଉନି। ଗୌରୀ, ଏବେ ତମର ହାରି ଯାଉନି। ବିନା ଯନ୍ତ୍ରଣା ଯୁଦ୍ଧ ଯେ ଅସମ୍ଭବ। ଯୁଦ୍ଧରେ ହାରିବା ଲୋକଙ୍କୁ ପରାଜିତ କୁହନ୍ତି, ଆଉ ମନରୁ ହାରିବା ଲୋକଙ୍କୁ ଶବ କୁହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡ଼େ। ତୋ ପରି ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ।
କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ କଲ ଭଲ କରିବ ବାପାକୁ? ମୋରି ପାଇଁ ମୋ ବାପା କେତେ କଷ୍ଟ ଦୁଃଖ ସହିଲେ, କେବଳ ମୋରି ପାଇଁ। କିନ୍ତୁ ଏ ଦୁନିଆରେ ଦିନ ରାତି ହଉଛି, ଆମ ଦୁନିଆରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଦିନ ତ ଆସିବ, ମୋ ବାପାଙ୍କ ଆଖି ଲୁହରେ ସେ ରାକ୍ଷସ ବେଇମାନ ପଶୁ ଜଳି ପୋଡ଼ି ପାଉଁଶ ହେବେ, କେବଳ ମୋ ବାପାଙ୍କ ଆଖି ଲୁହରେ, ମୋ ବାପାଙ୍କ ଆଖି ଲୁହରେ।
ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ଲୋ ଅପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି।
ପରେ ଅନାମ, ଆମେ ହାରିଗଲେ।
ଆରେ କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣିନେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଝରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି ସେ ବାପ ପୁଅ ଦିଟାକରେ ହାତକଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କି ପ୍ରମାଣ?